ବିସିସିଆଇ ଆଣିବାକୁ ଯାଉଛି ଏକ ବଡ଼ ନିୟମ। ଏଣିକି ଦଳରେ 11 ନୁହେଁ, ଖେଳିବେ 15 ଖେଳାଳି। ଆସନ୍ତା ଆଇପିଏଲରୁ ହୋଇପାରେ ଲାଗୁ। Board of Control for India ବର୍ତ୍ତମାନ ଏକ ନୂଆ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି। ବିଶେଷ କରି ଆଇପିଏଲରେ ଲାଗୁ ହେବ ନୂଆ ନିୟମ। ଏ ନିୟମ ଆଧାରରେ 11 ଖେଳାଳି ନୁହେଁ, 15 ବଦଳରେ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ହେବେ। ଏ ନିୟମ ଅଧୀନରେ ଖେଳିବେ ଇମ୍ପାକ୍ଟ ପ୍ଲେୟାର। ନିୟମର ପରୀକ୍ଷା ପାଇଁ ଏହା ପ୍ରଥମେ ଘରୋଇ କ୍ରିକେଟରେ ଲାଗୁ ହେବ। ଏହି ପର୍ଯ୍ୟାୟରେ ବିସିସିଆଇ ଅକ୍ଟୋବର 11ରୁ ଖେଳାଯିବାକୁ ଥିବା ଟି20 ସୟଦ ମୁସ୍ତାକ ଅଲି କ୍ରିକେଟରେ ଏହାକୁ ଲାଗୁ କରାଯିବ। ଘରୋଇ କ୍ରିକେଟରେ ଟେଷ୍ଟ କରିବା ପରେ ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ଆସନ୍ତା ବର୍ଷର ଆଇପିଏଲ୍ 2023 ସିଜନରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ସୂଚନା ଥାଉ କି, ନିୟମ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟ ବିଗ୍ ବାସ୍ ଲିଗ୍ରେ ଏକ୍ସ ଫ୍ୟାକ୍ଟର ନାମରେ ଏକ ପ୍ରଯୁଜ୍ୟ ଅଛି। କିନ୍ତୁ 15 ବଦଳରେ 13 ଖେଳାଳି ଖେଳିବାକୁ ଅନୁମତି ଅଛି। ବିସିସିଆଇ ସମସ୍ତ ରାଜ୍ୟକୁ ଏକ ସର୍କୁଲାର ପଠାଇଛି। ଏଥିରେ କୁହାଯାଇଛି, ଟି20 କ୍ରିକେଟର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଛି ନୂଆ କରିବାକୁ ପ୍ରସ୍ତୁତି ଚାଲିଛି।